ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ବିଶେଷ କରି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଉପକୂଳିଆ ଅଞ୍ଚଳରେ ପ୍ରବଳ ବର୍ଷିଛି। କେଉଁଠି ଜାତୀୟ ରାଜପଥ ଉପରେ ବର୍ଷା ପାଣିର ସୁଅ ଛୁଟୁଛି ତ ଆଉ କେଉଁଠି ଫୁଲିଛି ନଦୀ। ରାଜଧାନୀରୁ ରାୟଗଡ଼ା, ଗଜପତିରୁ ପୁରୀ, ସବୁଠି ବର୍ଷା କରିଛି ଆକ୍ତାମାକ୍ତା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଆରମ୍ଭ ହୋଇଛି ବର୍ଷା ବିତ୍ପାତ। ବିଶେଷ କରି ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ଗଜପତିରେ ସୋମବାର ରାତିରୁ ଲାଗି ରହିଛି ବର୍ଷା। ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ବ୍ଲକ ପ୍ରଶାସନକୁ ସତର୍କ ରହିବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର କାଶୀନଗର, ଉଦୟଗିରି, ରାୟଗଡ଼ ଏବଂ ଗୁମ୍ମା ଆଦି ବ୍ଲକର ପ୍ରାୟ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା କହିଛି ପ୍ରଶାସନ। ଜିଲ୍ଲାର ପାରଳାଖେମୁଣ୍ଡିରେ ହୋଇଛି ସର୍ବାଧିକ ବର୍ଷା।
ପାଣି ଯାକ ଇଏ ହେଇକି ପତ୍ର ଖସିଯିବ, ଆଉ ଏମିତି ସେପଟେ ଏପଟେ ପର୍ବତ ଅଛି ଚାରିଆଡ଼େ, ଆଉ କୁଆଡ଼େ ଯାଇପାରୁନି ଆମେ, ଆଉ କୁଆଡ଼େ ରହିପାରୁନି। ସେଇଟା ପାଇଁ ଆମେ ଏଠି ଆମର ଆଜ୍ଞାକେ ଡାକି ଏଠି ଧରିକି ଆଇଲେ, ଆଉ ଖାଇବାକୁ ଦିଆହେଇଛି, ଆଉ ଏମିତି ପିଲାମାନଙ୍କ ପାଇଁ କ୍ଷୀର ଦିଆହେଇଛି।
ତ ଆମର ଯେଉଁଟା ବିପଦ ସଂକୁଳ ଅବସ୍ଥା, ଯେଉଁ ପାହାଡ଼ ଉପରେ ଏବଂ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇଥିରୁ ଆମେ ଲୋକମାନଙ୍କୁ କିଛି ଆଣିକି ତଳେ ରଖିଲୁ। ଆଉ ଗଲା ବର୍ଷ ମଧ୍ୟ ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାଙ୍କୁ ମଧ୍ୟ ଆଣିକି ରଖାହେଇଛି। ମୋର୍ ଦେନ୍ 500 ପିପୁଲ୍ ଆଣିକି ସେଫ୍ ଜାଗାରେ ରଖାହେଇଛି। ତା ସହିତ ଯେଉଁ ନୂଆ କଲୋନୀ ଗୁଡ଼ା ତିଆରି କରାହେଇଥିଲା ତିତଲି ପରେ, ସେଥିରେ ମଧ୍ୟ ଏଇ ଟାଇମ୍ରେ ବହୁତ ଲୋକଙ୍କୁ ଆଣିକି ସେଠି ତାଙ୍କ ଘରମାନଙ୍କରେ ରନ୍ଧା ଖାଦ୍ୟ, ଯେଉଁମାନଙ୍କୁ ସିଫ୍ଟ କରିକି ଅଣାହେଲା, ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଯଦିଓ ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ତଥାପି ଜଳ ପରିଚାଳନା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବଂଶଧାରା ନଦୀର ତଳମୁଣ୍ଡର ଆନ୍ଧ୍ରପ୍ରଦେଶ ହୀରାମଣ୍ଡଳଠାରେ ଥିବା ଗୋଟା ବ୍ୟାରେଜର 19ଟି ଗେଟ୍କୁ ଖୋଲାଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସକାଳୁ ବର୍ଷା ଜାରି ରହିଛି। ବର୍ତ୍ତମାନ ଧାନ ଓ ମକାର ଅମଳ ସମୟ ହୋଇଥିବା ଯୋଗୁଁ ଏହି ବର୍ଷାରେ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ରାୟଗଡ଼ା ଜିଲ୍ଲାରେ ରବିବାର ସନ୍ଧ୍ୟାରୁ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ନାଗାବଳୀ, ବଂଶଧାରା ଓ କଲ୍ୟାଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାମନାଗୁଡ଼ାରେ ଥିବା ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି। ସେହିପରି ଗୁଣୁପୁର, ଗୋଡାରୀ ଏବଂ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନକୁ ସତର୍କ କରାଇ ଦିଆଯାଇଛି। ନଦୀକୂଳିଆ ଲୋକମାନଙ୍କୁ ଅନ୍ୟତ୍ର ଚାଲିଯିବାକୁ ମାଇକ୍ ଯୋଗେ ସତର୍କ କରାଇଛି ପ୍ରଶାସନ।
24 ଘଣ୍ଟା ମଧ୍ୟରେ ସବୁ ବ୍ଲକରେ କିଛି କିଛି ବର୍ଷା ହେଇଛି, ଲାଇଟ୍ ଟୁ ମଡରେଟ୍ ବର୍ଷା ହେଇଛି, ଯେଉଁଟାକି ଆମର ଟୋଟାଲ୍ ଅଛି 211.4 mm ବର୍ଷା ହେଇଛି ଟୋଟାଲ୍, ଆଉ ଏଭରେଜ୍ ଅଛି 19.22। ଆଉ ଏହା ବ୍ୟତୀତ ଆମର ସବୁ ଯେତେ ସବୁ ଯେଉଁ ନଦୀ ଅଛି, ବଂଶଧାରା ହେଉ କିମ୍ବା ଆମର ଏଇ ଯେଉଁ ନାଗାବଳୀର, ସମସ୍ତଙ୍କର ଜଳସ୍ତର ଅଣ୍ଡର କଣ୍ଟ୍ରୋଲ ଅଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ବ୍ରହ୍ମପୁର ସହରରେ ଲଗାଣ ବର୍ଷା। ସୋମବାର ଝିପିଝିପି ବର୍ଷା ଲାଗି ରହିଥିଲା। ଆଜି ତାହା ମୂଷଳଧାରାରେ ପରିଣତ ହୋଇଛି। ଛତ୍ରପୁରରେ ରେକର୍ଡ ହୋଇଛି ସର୍ବାଧିକ ବର୍ଷା। ଜିଲ୍ଲାର କବି ସୂର୍ଯ୍ୟନଗର, ଆସିକା, ସାନଖେମୁଣ୍ଡି, ହିଞ୍ଜିଳି, ଭଞ୍ଜନଗର ଓ ପୋଲସରା ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର ସାଉଥକୋର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଛି ବର୍ଷା ଜଳ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷାର ପରିମାଣ ଆହୁରି ଅଧିକ ହେଲେ ଏହାଦ୍ୱାରା ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ଭୁବନେଶ୍ୱରରେ ସୋମବାରଠାରୁ ଲାଗି ରହିଛି ବର୍ଷା। ଫଳରେ ରାଜଧାନୀର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏପରିକି କେତେକ ସ୍ଥାନରେ ବର୍ଷା ପାଣି ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି। ଲଘୁଚାପ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜିଲ୍ଲାର ଜଗତସିଂହପୁର, ବାଲିକୁଦା, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷୁଛି। ତିର୍ତ୍ତୋଲ, କୁଜଙ୍ଗ ଆଦି ତଳିଆ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ବ୍ଲକ ପ୍ରଶାସନକୁ କୁହାଯାଇଛି। ପୁରୀରେ ସକାଳୁ ବର୍ଷା ଜୋର ଧରିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବାରେ ସମସ୍ୟା ଦେଖାଦେଉଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିବାରୁ ଲୋକେ ଦୋକାନ ବଜାରକୁ ଯିବାବେଳେ ସମସ୍ୟା ଦେଖାଦେଇଛି।
ନଳା ପାଣି ଏବଂ ବର୍ଷା ପାଣି ଏକାକାର ହୋଇଥିବାରୁ ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। Bureau report, news 18 Odia.